ଆମର ନ୍ୟାୟ ମିଳିଲେ ଏଇଟା ବନ୍ଦ କରିବୁ ଏ ଟ୍ରାଇକଟା।
ତାକୁ ମେଡିକାଲ ବି ନେଇଥାନ୍ତା,
ତାକୁ ଟିକେ ଉଠାଇ କରି ତାକୁ ମେଡିକାଲ ନେଇଥିଲେ ଆମେ ହଁ ମେଡିକାଲ ନେଲା, ତାକୁ ପୁଅର ଭୁଲ ନା ତାର କାର ବାଲାର ଭୁଲ ବୋଲି କହିଥାନ୍ତୁ ଆଜ୍ଞା। ତାର ଚପଲ ପଡ଼ିଛି, ଚାଲି କରି ଆସୁଥିଲା ଏ ସାଇଡରେ, ସେମିତି ପଳାଇଲା।
ତାକୁ ଛାଡ଼ି ଦେଇ
ଅଲଗା ଲୋକ ସେ ମେଡିକାଲ ନେଲେ।
ସେଟା ଟିକେ ଜାଣିଥିଲେ।
ସେମିତି ଛଟପଟ ଛଟପଟ ହେଇକରି ଶୋଇଥିଲା ମୋ ନାତି। କୁକୁର ଛୁଆ ବାଲା ପରା।
ତାକୁ ଦଣ୍ଡ
ତାକୁ ଦଣ୍ଡ ମିଳୁ, ତାକୁ ଦଣ୍ଡ ଦିଆଯାଉ ଆଜ୍ଞା। ମୋ 7 କ୍ଲାସ୍ ପଢ଼ବା ନାତି।
ଏକ ଅଜଣା ଗାଡ଼ି ଧକ୍କାରେ 13 ବର୍ଷର ନାବାଳକ ମୃତ। ଏହାକୁ ନେଇ ରାସ୍ତା ଅବରୋଧ କଲେ ପରିବାର ସହ ସ୍ଥାନୀୟ ଲୋକେ। ଘଟଣାଟି ମଙ୍ଗଳବାର ରାତି 9ଟାରେ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ କଳାହାଣ୍ଡି କଲୋନୀ ତଥା ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ମୁଖ୍ୟ ସଡ଼କରେ ଘଟିଛି। କଳାହାଣ୍ଡି କଲୋନୀର ଡିଙ୍ଗର ନାୟକଙ୍କ 13 ବର୍ଷର ପୁଅ ରାଜ ନାୟକ ଘର ନିକଟ ରାସ୍ତା ପାର୍ଶ୍ୱରେ ଚାଲି ଚାଲି ଯାଉଥିବା ବେଳେ ମାଥାଲପୁଟ ବସ୍ଷ୍ଟାଣ୍ଡ ପଟୁ ଏକ ଅଜଣା କାର୍ ରାଜକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣା ପରେ ରାଜ ଆହତ ହୋଇ ରାସ୍ତା ଉପରେ ପଡ଼ି ରହିଥିଲା ବେଳେ ଖବର ପାଇ ସାହି ଲୋକେ ସଙ୍ଗେ ସଙ୍ଗେ ଆହତ ରାଜକୁ ପ୍ରଥମେ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କୋରାପୁଟ ରେଫର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରାଜଙ୍କ ମୃତ୍ୟୁ ଖବର ପାଇ କଳାହାଣ୍ଡି କଲୋନୀବାସୀ ଏବଂ ମୃତକଙ୍କ ପରିବାର ଲୋକେ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ରାସ୍ତା ଅବରୋଧ ସହ ତୁରନ୍ତ ଧକ୍କା କରିଥିବା ଗାଡ଼ିକୁ ଧରିବା ସହ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ଅନ୍ୟପକ୍ଷରେ ଦାମନଯୋଡ଼ି ଏବଂ ସିମଲିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ନଥିବା ଖବର ହସ୍ତଗତ ହୋଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।